ଜୟ ଜଗନ୍ନାଥ। ମୁଁ ମନୋଜ ରଥ। ଏଇ ଯେଉଁ ପବିତ୍ର ମହାବାରୁଣୀ ଅବସରରେ ମୁଁ ଆଜିକୁ ମିଶାଇଲେ ବୋଧେ ମୁଁ ତିନିଥର ଦେଖି ସାରିଲିଣି। ଏଇଠି ଲିଙ୍ଗରାଜ ମହାପ୍ରଭୁ ଆସନ୍ତି ଏବଂ କପିଳନାଥ ମହାପ୍ରଭୁ ଆସନ୍ତି। ସକାଳୁ ସକାଳୁ ବାରୁଣେଶ୍ୱର ଆସିକରି ଏଠି ଜଳଶୁଦ୍ଧି କରିକିରି ସିଏ ମଧ୍ୟ ସ୍ନାନ କରିକିରି ଯାଆନ୍ତି। ଏଇଭଳି ଏହି ଅବସରରେ ଅନେକ ଅନେକ ଭକ୍ତମାନେ ମଧ୍ୟ, ଶ୍ରଦ୍ଧାଳୁମାନେ ମଧ୍ୟ ଏଠି ଆସି ପହଞ୍ଚିଥିଲେ। ଆଜି ଅନେକ ବର୍ଷ ପରେ, ପ୍ରାୟ 12 ବର୍ଷ ପରେ ପ୍ରାୟ ପଡ଼ିଛି। ତେଣୁ ସମସ୍ତେ ଶ୍ରଦ୍ଧାଳୁମାନେ ଆସିକରି ଏଠି ପୂଜା ବିଧି ସରିଲା ପରେ, ମହାପ୍ରଭୁମାନେ ସମସ୍ତେ ସ୍ନାନ କରିସାରିଲା ପରେ ଏଠୁ ଜଳ ସିଞ୍ଚନ କରି ଏବଂ କିଏ କିଏ ଜଳ ନେଇକି ଯାଇଛନ୍ତି।
ଯୁଗେଶ୍ୱରରୁ ଆସି ଆଜି ଯୋଗପୀଠ, ଯେଉଁଟାକି ବାରୁଣେଶ୍ୱର ମହାପ୍ରଭୁଙ୍କର ଏକ ଯୋଗପୀଠ ହୁଏ। ଏଠାରେ ମହାପ୍ରଭୁଙ୍କର ସ୍ନାନ ଶୌଚ ହୁଏ ଏବଂ ସମସ୍ତେ ଏହି ସ୍ନାନ ଶୌଚରେ ଆସି ନିଜେ ମଧ୍ୟ ସ୍ନାନ ଶୌଚ ହୋଇ ନିଜେ ପବିତ୍ର ହୁଅନ୍ତି। ଏହା ଏକ ମହା ଉତ୍ସବ ବୋଲି କୁହାଯାଏ, ମହାବାରୁଣୀ ସ୍ନାନ ବୋଲି କୁହାଯାଏ। ଏହା 12 ବର୍ଷରେ ଥରେ ପଡ଼େ ଏବଂ ଏହା ଏକ ପରମ୍ପରା ଯିଏକି ବହୁ ବର୍ଷ ତରଫରୁ ଲାଗି ରହି ଆସିଛି।
ମହାବୀର ହନୁମାନଙ୍କର ପୂଜକ। ଆମ ମହାବାରୁଣୀ ଶତଭିଶା ନକ୍ଷତ୍ରରେ ଯେଉଁ ପଡ଼ିଲା, ବାରୁଣେଶ୍ୱର ମହାପ୍ରଭୁ ଆସିଲେ, କପିଳନାଥ ପ୍ରଭୁ ଆସି ସ୍ନାନ ନୈବେଦ୍ୟ ଆରତୀ ସାରିଲା ପରେ ପ୍ରସ୍ଥାନ କରିକି ଗଲେ।
ତୁଳସୀ ମହାବୀର କି ଜୟ, ବାବା କପିଳନାଥ କି ଜୟ, ତୁଳସୀ ମହାବୀର କି ଜୟ ପ୍ରଭୁ।
ଜାଣିପାରୁଛୁ ନା ନାଇଁ? ଫଟୋ ଉଠେଇଛି ତାର। ତମେ ତ ଅଛ ଆଉ। ହଳଦର ଭାଇନା ଅଛନ୍ତି ହେଲା ଆଉ।